ଦେଶ ସ୍ୱାଧୀନ ପୂର୍ବରୁ ମହାତ୍ମା ଗାନ୍ଧୀ ପ୍ରଥମେ ଶ୍ରମିକ ସଂଗଠନ କରିଥିଲେ, କଂଗ୍ରେସ ସଂଗଠନ କରିନଥିଲେ। ପର୍ଯ୍ୟନ୍ତ ଶ୍ରମିକ ସଂଗଠନ ଅଛି। ଏ ଶ୍ରମିକ ମାରଣା ନୀତିକୁ କୌଣସି ରାଜ୍ୟରେ ଆମେ ଆଣିବାକୁ ଦବୁ ନାହିଁ କି ଏ ସରକାରକୁ ଏ ଆଇନ ଲାଗୁ କରିବାକୁ ଦବୁ ନାହିଁ। ଆଜି ବିଧାନସଭା ସମ୍ମୁଖରେ ଏଇ ଯୋଉ ଧାରଣା ଦିଆ କରାହେଇଛି, ଏହାର ଅର୍ଥ ହେଉଛି ଯେ ସାରା ଭାରତ ବର୍ଷରେ ଯୋଉ 47ଟି ଲେବର କୋଡ ଆଇନ ଥିଲା, ତାକୁ ବାତିଲ କରିକିରି ଏ କେନ୍ଦ୍ର ସରକାର ଚାରୋଟି କୋଡ କରିଛନ୍ତି। ସେ ଚାରୋଟି କୋଡର ପ୍ରଥମ କୋଡ ହେଲା ଶ୍ରମିକ ମାରଣା ନୀତି। କାରଣ 11 ଜଣ ଶ୍ରମିକ ମିଶିଲେ ଗୋଟେ ସଂଗଠନ କରୁଥିଲେ ଏବଂ ତାଙ୍କର ଯଦି କିଏ ପଇସା ପତ୍ର ଯୋଉ କାମ କରୁଥିଲେ, ମୂଲ ମଜୁରୀ ଦଉନଥିଲା, ସର୍ବନିମ୍ନ ଦଉନଥିଲା, ତାହେଲେ ଲେବର ଅଫିସ ଯାଇକି ସେ ୟୁନିୟନ କରିକି ତାଙ୍କ ହକ୍ ପାଇପାରୁଥିଲେ। କିନ୍ତୁ ଏ ସରକାର କଣ କରିଛନ୍ତି? ସର୍ବନିମ୍ନ 500 ଲୋକ ଏକାଠି ହେଲେ ଗୋଟେ ୟୁନିୟନ ହବ। 500 ଲୋକ ଏକାଠି ହେବେ, ଗୋଟେ ୟୁନିୟନ ହବ, ଏଇଟା ଅସମ୍ଭବ କଥା। ତାହେଲେ ଏଇଟା କାହାକୁ ସୁହାଇବ? ଆସନ୍ତା ଦିନରେ ଇଏ ସରକାର ଯୋଉ ହାଉସ ମାନଙ୍କୁ ଆଣୁଛନ୍ତି, କର୍ପୋରେଟ ହାଉସ ମାନଙ୍କ ଯୋଉମାନେ କାମ କରିବେ, ସେଠି କଣ ମେସିନରେ କାମ ଚାଲିବ। ସେ 15 ଜଣ, 20 ଜଣ, 25 ଜଣ, 30 ଜଣରେ ସେଠି ଯଦି ଶ୍ରମିକ ସଂଗଠନ ହେଇଯିବ, ସେମାନେ ତାଙ୍କ ହକ୍ ମାଗିବେ। ତ ଏଇ କର୍ପୋରେଟ ହାଉସରୁ ଏମାନେ ଯୋଉ ପଇସା ଖାଉଛନ୍ତି, ଇଏ ପଇସା ଖାଇପାରିବେନି, କାରଣ ସର୍ବନିମ୍ନ ମଜୁରୀ ମାଗିବେ, 8 ଘଣ୍ଟା ଖଟିବାକୁ କହିବେ। କାରଣ ଏ ସରକାର 8 ଘଣ୍ଟାଟାକୁ ବଢେଇକି 10 ଘଣ୍ଟା କରିସାରିଲେଣି। କାରଣ 1947 ମସିହା ପୂର୍ବରୁ, ଦେଶ ସ୍ୱାଧୀନ ପୂର୍ବରୁ ମହାତ୍ମା ଗାନ୍ଧୀ ପ୍ରଥମେ ଶ୍ରମିକ ସଂଗଠନ କରିଥିଲେ, କଂଗ୍ରେସ ସଂଗଠନ କରିନଥିଲେ। ସେ ଶ୍ରମିକ ସଂଗଠନ ହେଇଥିଲା ଯୋଉମାନେ ବମ୍ବେର ସମସ୍ତ କଟନ ମିଲରେ ମହାରାଷ୍ଟ୍ର କାମ କରୁଥିଲେ, ଦିନ ରାତି 24 ଘଣ୍ଟା ଖଟୁଥିଲେ ଏବଂ ତାଙ୍କୁ ପଇସା ଦିଆଯାଉନଥିଲା, ଦାଦନ ଭଳି ଖଟୁଥିଲେ, ମରିଗଲା ପରେ ତାଙ୍କୁ ଫୋପାଡ଼ି ଦିଆଯାଉଥିଲା। ମହାତ୍ମା ଗାନ୍ଧୀ ଲଢେଇ କରିକି ତାକୁ 8 ଘଣ୍ଟା କାମରେ ଆଣିକି ପରିଣତ କରିଥିଲେ। ଜଣେ 8 ଘଣ୍ଟାରୁ ଅଧିକ କରିପାରିବନି। ଏ ସରକାର ତାକୁ 10 ଘଣ୍ଟା କରିସାରିଲେଣି, ତାକୁ କୋର୍ଟରେ କରିସାରିଲାଣି। ତାହେଲେ ଏ ହେଉଛି ଏକ ଶ୍ରମିକ ମାରଣା ନୀତି। ଇଏ ହେଉଛି ସାମ୍ୟ ଆଣିବା, ସାମ୍ରାଜ୍ୟବାଦକୁ ପ୍ରତିଷ୍ଠା କରିବା, କର୍ପୋରେଟ ହାଉସ ବଡ ବଡ ମାଲିକକୁ, ପୁଞ୍ଜିପତି କି ବଡ ବଡ ଲୋକ କରିବା ଆଉ ଗରିବର ପେଟରେ ଲାତ ମାରିବା। ତ ସେଥିପାଇଁ ଭାରତ ବର୍ଷର ଯୋଉ 11ଟି ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ଅଛି, INTUC, AITUC, HMS, CITU, IICCTU, AICCTU, LPF, ଯୋଉ 11ଟି ସଂଗଠନ ଅଛି ସାରା ଭାରତରେ, ସେ ଲଢେଇ ଜାରି ରଖିଛି। ଆମର ହବାର ଥିଲା ସାରା ଭାରତ ବର୍ଷରେ, ଏଇ ଯୋଉ ପୁଲୱାମା ଘଟଣା ହେଲା, ସେଥିପାଇଁ ମାନେ ନିଷ୍ପତ୍ତି ନେଲୁ ଯେ ପୁଲୱାମା ଘଟଣା ଟିକେ ସ୍ଥଗିତ ହେଇଯାଉ, ତାପରେ ଜୁଲାଇ 10 ତାରିଖରେ ବର୍ଷରେ ରାଜରାସ୍ତାରେ ଓହ୍ଲେଇବୁ। ଯେପର୍ଯ୍ୟନ୍ତ ଶ୍ରମିକ ସଂଗଠନ ଅଛି, ଏ ଶ୍ରମିକ ମାରଣା ନୀତିକୁ କୌଣସି ରାଜ୍ୟରେ ଆମେ ଆଣିବାକୁ ଦବୁ ନାହିଁ କି ଏ ସରକାରକୁ ଏ ଆଇନ ଲାଗୁ କରିବାକୁ ଦବୁ ନାହିଁ। କାରଣ ସବୁବେଳେ ଶ୍ରମିକ ସାଙ୍ଗରେ ଶ୍ରମିକ ସଂଗଠନ ମାନେ ରହିଛନ୍ତି, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ରହିଥିବେ ଗୋଟେ ଶ୍ରମିକକୁ ତାର ହକ୍ ଦେବା ପାଇଁ।